ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କାଟି 28 ଅଗଷ୍ଟ 2026 ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି। ତ ଏମିତିରେ ଆପଣ ଏଇ ଟଙ୍କାଟି ପାଇବେ କି ନାହିଁ, ଆଉ ଯଦି ପାଇବେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ସେଇ ଟଙ୍କାଟି ଆସିବ ଏବଂ କ'ଣ ଅସୁବିଧା ଥିଲେ ଆପଣ କ'ଣ କଲେ ସେଇ ଟଙ୍କାଟି ଆପଣ ପାଇପାରିବେ, ସମସ୍ତ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ subhadra.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଆବେଦନ ସ୍ଥିତି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପପଅପ୍ ଶୋ କରିପାରେ। ଅଯୋଗ୍ୟ ହିତାଧିକାରୀ ଟଙ୍କା ଫେରସ୍ତ କରିବା ପାଇଁ ଚାହୁଁଥିଲେ ତାଙ୍କ ପାଇଁ ସରକାରଙ୍କ ତରଫରୁ ଆକାଉଣ୍ଟ ନମ୍ବର ଏବଂ UPI ID with QR code ଜାରି କରାଯାଇଛି। ଦେନ୍ ସିମ୍ପଲି ଆପଣ ଏଠାରେ ଓକେ କରିଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଯାହାଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର ନମ୍ବରଟି ଆପଣ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଟିକ୍ କରନ୍ତୁ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଏଠାରେ ଟିକ୍ କରି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ, ଯେଉଁ OTPଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। OTP ଦେଇସାରିଲା ପରେ ଆପଣ ଏଠାରେ OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦେବେ। ତାପରେ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ତାପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏଠାରେ ଉପରେ ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ ଶୋ କରୁଥିବ। ତ ଏଠି ସିମ୍ପଲି ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ ଆବେଦନ ସ୍ଥିତିରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆର୍ଥିକ ବର୍ଷ 2024-25, 25-26ରେ ଯେତୋଟି କିସ୍ତି ସେ ପାଇସାରିଛନ୍ତି, ସେସବୁ ଏଠାରେ ତାଙ୍କର eKYC ସ୍ଥିତିରେ କମ୍ପ୍ଲିଟେଡ୍ ଶୋ କରୁଛି। eKYC ପ୍ରକାର ବାୟୋମେଟ୍ରିକ୍ ଦ୍ୱାରା କରାଯାଇଛି ଏବଂ ସ୍ଥିତିରେ ମଧ୍ୟ ଆପ୍ରୁଭ୍ଡ ରହିଛି। ଅର୍ଥାତ୍ ଏହି ମହିଳା ଜଣଙ୍କର ଷ୍ଟାଟସଟି ଆପ୍ରୁଭ୍ଡ ଅଛି, ତେଣୁ ଏ ଟଙ୍କାଟି ପାଇପାରିବେ। ଯଦି ବି ଆପଣ ନୂଆ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କୁ ଏଠାରେ ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଶୋ କରୁଥାଏ, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଗୋଟିଏ କିସ୍ତି ଟଙ୍କା ପାଇସାରିଲା ପରେ ଏଠାରେ ଆପଣଙ୍କୁ ସ୍ଥିତିରେ ଏମିତି ଆପ୍ରୁଭ୍ଡ ଶୋ କରିବ। ଆଉ ଯେଉଁମାନଙ୍କର ଏଠାରେ ରିଜେକ୍ଟ ହୋଇଯାଇଥିବ, ଏଠାରେ ଖାରଜ କାରଣ ଗୁଡ଼ିକ ଜାଗାରେ ତାହା ଦେଖିବା ପାଇଁ ପାଇବେ। ତ ୟାଙ୍କର ଯେହେତୁ ଏଠାରେ ଆପ୍ରୁଭ୍ଡ ଅଛି, କୌଣସି ଅସୁବିଧା ନାହିଁ, ସେଥିପାଇଁ ଖାରଜ ସ୍ଥିତିଟି not available show କରୁଛି। ତ ଏହା ଛଡ଼ା ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟତା ସ୍ଥିତି ଆପଣ ଦେଖନ୍ତୁ, ଯେମିତି ଏଠାରେ ଆକ୍ଟିଭ୍ ରହିଥିବ। ତ ଯଦି ଆପଣଙ୍କର ଏଠାରେ ଏମିତି ଆକ୍ଟିଭ୍ ଶୋ କରୁନାହିଁ, ତାହେଲେ ମଧ୍ୟ ଆପଣ ଏହି ପରବର୍ତ୍ତୀ କିସ୍ତି ଟଙ୍କାଟି ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କର ବ୍ୟାଙ୍କକୁ ଯାଇ ଆଧାର DBT link କରାନ୍ତୁ, ତାପରେ ଯାଇ ଏଠାରେ ଆପଣଙ୍କୁ ଆକ୍ଟିଭ୍ ଶୋ କରିବ। ତ ଯଦି ଆପଣଙ୍କର ଏସବୁ ଠିକ୍ ଅଛି, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣ ଅପେକ୍ଷା କରନ୍ତୁ, ସରକାର ପରବର୍ତ୍ତୀ କିସ୍ତି ଟଙ୍କାଟି ଜାରି କଲା ପରେ ଆପଣଙ୍କୁ ତାହା ମିଳିଯିବ। ଆଉ ଟଙ୍କାଟି ପାଇଲା ପରେ ଏଠାରେ ଆପଣ ଦେଖନ୍ତୁ, ପେମେଣ୍ଟ ସ୍ଥିତିରେ କେତୋଟି କିସ୍ତି ଆପଣ ପାଇସାରିଛନ୍ତି ତାହା ଆପଣ ଦେଖିବା ପାଇଁ ପାଉଥିବେ। ତ ଯେହେତୁ ଏହି ମହିଳା ଜଣକ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର କିସ୍ତିଟି ପାଇସାରିଛନ୍ତି, ସେଥିପାଇଁ ଏଠାରେ ସ୍ଥିତିରେ ସକ୍ସେସଫୁଲି ଡିସବର୍ସ ବୋଲି ଶୋ କରୁଛି। ଆଉ ପ୍ରକାରଟି ଆପଣ ଦେଖିବା ପାଇଁ ପାଉଥିବେ, DBT ମାଧ୍ୟମରେ ଟଙ୍କାଟି ପ୍ରଦାନ କରାଯାଇଛି। ତାରିଖରେ ଦେଖନ୍ତୁ, କେଉଁ କେଉଁ ତାରିଖରେ ତାଙ୍କୁ ଟଙ୍କାଟି ମିଳିଛି ଆଉ ବ୍ୟାଙ୍କ ଜାଗାରେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି, ତାହା ମଧ୍ୟ ଆପଣ ଦେଖିବା ପାଇଁ ପାଉଥିବେ। ତା ସହିତ ବ୍ୟାଙ୍କ ଖାତା ନମ୍ବର ମଧ୍ୟ ଦିଆଯାଇଛି। ଏହି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ସୁଭଦ୍ରା ଟଙ୍କାଟି ପ୍ରଦାନ କରାଯାଉଛି। ତେବେ ୟାଙ୍କର ପଞ୍ଚମ କିସ୍ତି ପାଇଲା ପରେ ଏଠାରେ ତଳେ ତାଙ୍କୁ ଏମିତି ଶୋ କରିବ। ଏହା ଛଡ଼ା ଆପଣ ମନେ ରଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା ନାମଟି ଆପଣଙ୍କର ଆଧାର କାର୍ଡ଼ରେ ଥିବା ନାମ ସହିତ ଯେମିତି ମ୍ୟାଚ୍ କରୁଥିବା ଆବଶ୍ୟକ। ଯଦି ତାହା ମିସ୍ମ୍ୟାଚ୍ ହେଉଛି, ତାହେଲେ ମଧ୍ୟ ଆପଣଙ୍କୁ ଏହି ଟଙ୍କାଟି ମିଳିନପାରେ। ଏହା ଛଡ଼ା ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ତାଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ, ତାହା ଆପଣ କେମିତି ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ତ ଯେମିତି ଏଠାରେ ଜାଣିବା ପାଇଁ ପାଇଲେ, ଆପଣଙ୍କୁ ଆଧାର DBT ମାଧ୍ୟମରେ ଟଙ୍କାଟି ପ୍ରଦାନ କରାଯିବ। ସେଥିପାଇଁ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର DBT link ଅଛି, ସେହି ବ୍ୟାଙ୍କ ଆକାଉଣ୍ଟରେ ହିଁ ଟଙ୍କାଟି ଆସିବ। ସେଥିପାଇଁ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର DBT link ଅଛି, ତାହା ଚେକ୍ କରିବା ପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ NPCI ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ npci.org.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି କଷ୍ଟମର, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଭାରତ ସିଡିଂ ଏନେବଲର ବା BSC ଉପରେ କ୍ଲିକ୍ କରିବେ।
ତାପରେ ଆପଣଙ୍କୁ ଏମିତି ଗୋଟିଏ ପେଜ୍ ଶୋ କରିବ। ଏଠାରେ ଆପଣଙ୍କ ସାଇଟ୍ରେ ବିଭିନ୍ନ ପ୍ରକାର ଅପସନ୍ ଶୋ କରୁଥିବ। ତ ତା ଭିତରୁ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ଆଧାର ମ୍ୟାପ୍ ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଏଣ୍ଟର your Aadhaar number ଜାଗାରେ ଆପଣଙ୍କ ଆଧାର ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିବେ। ଦେନ୍ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତ କେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ତାର ଲାଷ୍ଟ ଚାରୋଟି ନମ୍ବର ମଧ୍ୟ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତ ଏଇ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ସିମ୍ପଲି କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କୁ ଆଧାର ମ୍ୟାପ୍ ଷ୍ଟାଟସଟି ଶୋ କଲା। ଏଠାରେ ଆପଣଙ୍କର ଆଧାର ନମ୍ବର ଲାଷ୍ଟ ଚାରୋଟି ନମ୍ବର ସହିତ ମ୍ୟାପିଂ ଷ୍ଟାଟସରେ ରହିଛି enable for DBT। Bank name ଆପଣ ଦେଖିବା ପାଇଁ ପାଉଥିବେ। କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର DBT link ରହିଛି, ତାହା ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ଲାଷ୍ଟ ଅପଡେଟେଡ୍ ଡେଟ୍ ମଧ୍ୟ ଦିଆଯାଇଛି। ଏହି ବ୍ୟାଙ୍କରେ କେଉଁ ଡେଟ୍ରେ ଆପଣଙ୍କର DBT enable କରାଯାଇଥିଲା, ତା ସହିତ ବାକି ଡିଟେଲ୍ସ ମଧ୍ୟ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଏଠି ଯଦି ଆପଣଙ୍କର DBT enable ରହିଛି ଆଉ ବ୍ୟାଙ୍କ ନେମ୍ଟି ଶୋ କରୁଛି, ତାହେଲେ ଏହି ବ୍ୟାଙ୍କ ଆକାଉଣ୍ଟରେ ହିଁ ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କାଟି ଆସିବ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ ଆପଣଙ୍କର ଆଧାର କାର୍ଡ଼ର ଷ୍ଟାଟସ୍। ତା ସହିତ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ DBT link ରହିଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆପଣଙ୍କର ଟଙ୍କାଟି ଆସିବ, ତାହା ମଧ୍ୟ ଚେକ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.